ଯୁକ୍ତ ଦୁଇ କଲେଜ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ, ଯାହାକି ଅସ୍ତରଙ୍ଗ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅସ୍ତରଙ୍ଗ ବ୍ଲକ ବଙ୍କୁରି ଗାଁରେ ଜଣେ ଛାତ୍ରୀଙ୍କ ମୃତ୍ୟୁକୁ ସାରା ଅଞ୍ଚଳରେ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି। ବିଶେଷ ସୂତ୍ରରୁ ପ୍ରକାଶ ଯେ ମୃତ ଶିବାନୀଙ୍କ ମାମୁଁ ଗାଡ଼ି ଧକ୍କାରେ ଗୁରୁତର ଅବସ୍ଥାରେ ମେଡିକାଲରେ ପଡ଼ିଥିବା ନେଇ ଝିଅର ବାପା ମା ଦେଖିବାକୁ ପଳାଇଥିଲେ। ହେଲେ ଝିଅ ଶିବାନୀ ଓ ତାଙ୍କ ଜେଜେ ଭାସ୍କର ବିଶ୍ୱାଳ ଘରେ ଥିଲେ। ତେବେ କଣ ଘଟିଥିଲା ଘଟଣା, କିପରି ଭାବରେ ଶିବାନୀଙ୍କ ହେଲା ମୃତ୍ୟୁ, ଏହା ପଛର ରହସ୍ୟ କଣ ରହିଛି, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। କିନ୍ତୁ ମୃତ ଶିବାନୀଙ୍କ ନାକରୁ ରକ୍ତ ବାହାରିବା ମୃତ୍ୟୁକୁ ଅଧିକ ରହସ୍ୟମୟ ଆଡ଼କୁ ଟାଣି ନେଉଛି। ଅନ୍ୟପଟେ ଖବର ମୁତାବକ ମୃତ ଶିବାନୀ ଘର ଭିତରେ ବେକରେ ରସି ଲଗାଇ ମୃତ ଅବସ୍ଥାରେ ଝୁଲୁଥିବା ବେଳେ ତାଙ୍କ ସମ୍ପର୍କୀୟ ଦେଖି ଉଦ୍ଧାର କରିଥିଲେ। ଏନେଇ ଅସ୍ତରଙ୍ଗ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି ପୋଲିସ। ସାଇଣ୍ଟିଫିକ ଟିମ୍ ତଦନ୍ତ କରିବା ପରେ ଶବକୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିନ୍ତୁ ଶିବାନୀ ମୃତ୍ୟୁ କିପରି ହୋଇଛି, ତାହା ସମସ୍ତ ସନ୍ଦେହ ଘେରରେ। ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।